ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ଗୋଟିଏ ଜଳତତ୍ତ୍ୱ ରାଶି। ଏମାନେ ବହୁତ ଇମୋସନାଲ୍ ଥାଆନ୍ତି। ଆଉ କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ରମା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ରାଣୀ ବୋଲି କୁହନ୍ତି। ଏହି ରାଶିରେ ମଙ୍ଗଳ ନୀଚ ଆଉ ବୃହସ୍ପତି ଉଚ୍ଚ ଫଳ ଦେଇଥାନ୍ତି। ଏମାନେ ବହୁତ ଶୀଘ୍ର ଭାବୁକ ହୋଇଯାଆନ୍ତି। ବାକି ରାଶିର ଲୋକମାନଙ୍କ ଅପେକ୍ଷା ଏମାନେ ବହୁତ ଶୀଘ୍ର ମନ ପରିବର୍ତ୍ତନ କରିପାରନ୍ତି। ଚନ୍ଦ୍ରମା ବହୁତ ଶୀଘ୍ର ରାଶି ପରିବର୍ତ୍ତନ କରୁଥିବାରୁ ଏମାନେ ମଧ୍ୟ ନିଜର ଡିସିସନକୁ ବହୁତ ଶୀଘ୍ର ବଦଳେଇଥାନ୍ତି। ଏମାନେ ଗୋଟେ ଜିନିଷକୁ ବହୁତ ୱେରେ ଭାବିଥାନ୍ତି। ଆଜି ଗୋଟେ କଥା ପଜିଟିଭରେ ନେବେ ଯଦି, କାଲିକି ସେଇ ଗୋଟିଏ କଥାକୁ ନେଗେଟିଭରେ ଧରି ବସିବେ। ଏମାନେ ବହୁତ ସ୍ପଷ୍ଟବାଦୀ ଥାଆନ୍ତି। ଏମାନଙ୍କୁ ମୁଖ୍ୟତଃ ସରକାରଙ୍କ ଠାରୁ ଧନ ପ୍ରାପ୍ତ ହୁଏ। ଲଢ଼ିବା, ଝଗଡ଼ା କରିବା, ଆର୍ଗୁମେଣ୍ଟ କରିବା ଏମାନଙ୍କୁ ପସନ୍ଦ ନଥାଏ। ଆଉ ସଙ୍ଗୀତ ପ୍ରେମୀ ଆଉ କଳା ପ୍ରେମୀ ବହୁତ ଏମାନେ ଥାଆନ୍ତି। ଏମାନେ ବହୁତ ଶୀଘ୍ର ଗୋଟେ ଜିନିଷକୁ ଦେଖି ତାକୁ ନିଜେ ଆଙ୍କିବାକୁ ଚେଷ୍ଟା କରିଥାନ୍ତି। ଭଲ ପେଣ୍ଟିଂ ବି ଏମାନେ କରିପାରନ୍ତି। ବୁଲାବୁଲି ପ୍ରିୟ ଏମାନେ ବହୁତ ହେଇଥାନ୍ତି। ଏମାନଙ୍କୁ ବୁଲିବାକୁ ବହୁତ ଭଲ ଲାଗେ ଆଉ ନିଜ ଷ୍ଟାଇଲରେ କାମ କରିବାକୁ ବହୁତ ଭଲ ପାଆନ୍ତି। ଏହି ରାଶିରେ ଗୁରୁ ଉଚ୍ଚ ଥିବାରୁ ଆଧ୍ୟାତ୍ମିକ କାମରେ ଏମାନେ ପୁରା ରୁଚି ରଖନ୍ତି। ଏମାନଙ୍କର ମନେ ରଖିବା ଶକ୍ତି ବହୁତ ଭଲ ଥାଏ, ଯଦି ଚନ୍ଦ୍ରମାଙ୍କର ସ୍ଥିତି ଭଲ ଥାଏ, ନଚେତ ଏମାନଙ୍କର ସ୍ମରଣ ଶକ୍ତି ଖରାପ ରହେ। ଅନ୍ୟ ସମସ୍ତଙ୍କୁ ଜଜ୍ କରିବାକୁ ଏମାନଙ୍କୁ ଭଲ ଲାଗେ। ନିଜ ଅବଗୁଣକୁ ଟିକେ ଡେରିରେ ଏମାନେ ପ୍ରକାଶ କରନ୍ତି ଅନ୍ୟ ଆଗରେ। ଏମାନେ କାହା ସାଙ୍ଗରେ କଥା କେମିତି ହେବେ, କେମିତି କାହାକୁ ଡିଲ୍ କରିବେ, କେମିତି କାହାକୁ ମିଟ୍ କରିବେ, ଏସବୁ କଥା ଏମାନଙ୍କୁ ବହୁତ ଭଲ ଭାବରେ ଜଣା। ଏମାନଙ୍କୁ ଶତ୍ରୁ ସେଥିପାଇଁ, ଏମାନଙ୍କର ସେଥିପାଇଁ ଶତ୍ରୁ ବେଶୀ ନଥାଏ। ଆଉ 14 ବର୍ଷ ଆଉ 15 ବର୍ଷ ପରେ ପରେ ଆଉ 28 ବର୍ଷ ଭିତରେ ବହୁତ ଓଭର ଥିଙ୍କିଙ୍ଗ କରିଥାନ୍ତି। ଟିକେ କନଫ୍ୟୁଜ୍ ଏମାନେ ସବୁ କାମରେ ଲାଗନ୍ତି। ଟିକେ ଡିସିସନ୍ ନେବାରେ ମନରେ ଟିକେ ଦ୍ୱନ୍ଦ୍ୱ ରଖନ୍ତି। ଏହି ରାଶିରେ ମଙ୍ଗଳ ଉଚ୍ଚ, ମଙ୍ଗଳ ନୀଚ ଥିବାରୁ ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ହେଇଥାନ୍ତି। ନିଜ କଥା ଅନ୍ୟ ଉପରେ ଲଦି ଦେବାକୁ ମଧ୍ୟ ଚାହିଁଥାନ୍ତି। ଏମାନେ ବହୁତ ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ଚାହାନ୍ତି ଆଉ ପେସେନ୍ସ ବହୁତ କମ୍ ଥାଏ, ଧୈର୍ଯ୍ୟର ଶକ୍ତି ବହୁତ କମ୍ ଥାଏ। ଏଥିପାଇଁ ବହୁତ ପ୍ରୋବ୍ଲେମରେ ବି ମାନେ ପଡ଼ନ୍ତି। 32 ବର୍ଷ କିମ୍ବା 36 ବର୍ଷ ପୂର୍ବରୁ କୌଣସି ଲୋକ ଉପରେ ଏମାନେ ବ୍ଲାଇଣ୍ଡଲି ଯଦି ଟ୍ରଷ୍ଟ କରିବେ, ତାହେଲେ ଏମାନେ ବହୁତ ବଡ଼ ଧୋକା ଖାଇବେ। ଏମାନେ ବହୁତ ଫ୍ରଡ଼ର ଶିକାର ହୁଅନ୍ତି ଆଉ ନିଜ କଥାରେ କେବେ ବି ଷ୍ଟେବୁଲ୍ ହୋଇ ରୁହନ୍ତି ନାହିଁ। ଆଉ ଏମାନଙ୍କ ସଙ୍ଗେ ମେଷ, ସିଂହ, ବିଛା, ଧନୁ, ମୀନ ରାଶିଙ୍କ ସହ ଭଲ ପଡ଼େ ଆଉ ଖୁବ୍ ଶୀଘ୍ର ଏମାନେ ସଫଳତା ମଧ୍ୟ ପାଇଥାନ୍ତି। 26-27 ବର୍ଷ ପରେ ଏମାନେ ପ୍ରାୟ ସଫଳତା ଆସିବା ଦେଖାଦେଇଛି ଆଉ ବହୁତ ଶୀଘ୍ର ଏମାନେ ଦାୟିତ୍ୱବାନ ମଧ୍ୟ ହେଇଯାଆନ୍ତି। 40 ବର୍ଷ ପୂର୍ବରୁ ଏମାନେ ବହୁତ ବଡ଼ ସଫଳତା ପାଇସାରିଥାନ୍ତି। କର୍କଟ ରାଶିର ନେଚର ଆଉ ପର୍ସନାଲିଟି ବିଷୟରେ ଯଦି ଆମେ କହିବା, ତେବେ କର୍କଟ ରାଶିର ବ୍ୟକ୍ତି ସବୁଠାରୁ ଅଧିକ ସମ୍ବେଦନଶୀଳ ଥାଆନ୍ତି। ଏମାନଙ୍କର ଇମୋସନ୍ ଏମାନଙ୍କ ପାଇଁ ସବୁକିଛି। ଏମାନେ ବହୁତ ଇମୋସନାଲ୍। ଯଦି କର୍କଟ ରାଶି ସହିତ ଆପଣ କଥା ହେବେ ଆଉ ତାଙ୍କୁ କିଛି ଆଡ଼ଭାଇସ୍ ଦେବେ, ସେମାନେ ସେ କଥାକୁ ପୁରା ଇମୋସନାଲି ଭାବେ ପାଳନ କରନ୍ତି। ଅର୍ଥାତ୍ ଆପଣ କର୍କଟ ରାଶିର ବ୍ୟକ୍ତିଙ୍କୁ ଯଦି କିଛି କହିଲେ ଆଉ ସେଇଟା ତାଙ୍କୁ ନର୍ମାଲ ଲାଗିଲାନି, ସେଇଟା ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବେନି, ସେଇଟା ଭିତରେ ସେମାନେ ରଖନ୍ତି। ସେ ନିଜର ରାଗକୁ ଆପଣଙ୍କ ଆଗରେ ତୁରନ୍ତ ଜାହିର କରନ୍ତିନି। ସେ ନିଜର ରାଗକୁ ଆପଣଙ୍କ ଆଗରେ ଜାହିର ନ କରିକି କିଛି ଦିନ ରହିବାକୁ ଚେଷ୍ଟା କରନ୍ତି। ସେ କେବେ ବି କହିବେନି ଯେ ତାଙ୍କୁ ଆପଣଙ୍କ କଥା ଖରାପ ଲାଗିଲା। ଏମାନେ ଏଥିପାଇଁ ଜୀବନରେ ଅଧିକରୁ ଅଧିକ କଷ୍ଟ ନିଜ ଉପରକୁ ହିଁ ନେଇ ଆସିଥାନ୍ତି। ଆଉ ଯଦି କାହା ସାଙ୍ଗରେ ଘନିଷ୍ଠତା ରଖନ୍ତି, ସେମିତିକି ଯଦି ସେ ପ୍ରେମ ସମ୍ପର୍କରେ ଥାଆନ୍ତୁ କିମ୍ବା ବୈବାହିକ ସମ୍ପର୍କରେ ଥାଆନ୍ତୁ କିମ୍ବା ବହୁତ ଭଲ ମିତ୍ର ହେଇଥାନ୍ତୁ, ସେମାନେ ନିଜ ପଟରୁ ପୁରା ବିଶ୍ୱାସ ଅନ୍ୟମାନଙ୍କୁ କରିଥାନ୍ତି। ନିଜେ ବହୁତ ଡେଡିକେଟେଡ଼୍ ହେଇଥାନ୍ତି ଅନ୍ୟ ପାଇଁ। ନିଜ ପଟରୁ ପୁରା ଯେହେତୁ ଉତ୍ସର୍ଗୀକୃତ ହେଇ କାମ କରନ୍ତି, ତେଣୁ ସେ ସାମ୍ନା ପଟରୁ ମଧ୍ୟ ସେମିତି ଚାହାନ୍ତି। କିନ୍ତୁ ଯଦି ସେମାନେ ସାମ୍ନା ପଟରୁ ସେମିତି ବିଶ୍ୱାସ ସେମାନଙ୍କୁ ନ ଦେଖିଲେ, ତାହେଲେ ବହୁତ ଏମାନଙ୍କୁ କଷ୍ଟ ଲାଗେ। ଆଉ ନିଜ ବିଶ୍ୱାସ ଆଉ ଇମୋସନାଲ୍ କାରଣରୁ ଏମାନେ ଜୀବନରେ ବହୁତ ଧୋକା ମଧ୍ୟ ଖାଆନ୍ତି। ଏମାନେ ନିଜ ମନର ପୁରାପୁରି ଅଧୀନ ଥାଆନ୍ତି ଆଉ ଏମାନଙ୍କ ମନ ଆଜି ଭଲ ଅଛି ତ କାଲି କେମିତି କ'ଣ ରହିବ, ସେଇଟା ଏମାନେ ମଧ୍ୟ ଜାଣନ୍ତିନି। ତେଣୁ କୌଣସି କାରଣରୁ ଯଦି ମନ ଖରାପ ଅଛି, ଆପଣ ଯଦି ବି କୌଣସି କାରଣରୁ ଆପଣଙ୍କର ମନ ସବୁବେଳେ ଖରାପ ରହୁଛି, ତାହେଲେ ଆପଣ ମହାଦେବଙ୍କର ଆରାଧନା କରନ୍ତୁ। କାରଣ ମହାଦେବ ଚନ୍ଦ୍ରଙ୍କୁ ନିଜ ଶିରରେ ଧରି ରଖିଥାନ୍ତି। ତେଣୁ ଆପଣ ଯଦି ମହାଦେବଙ୍କୁ ଆରାଧନା କରିବେ, ତେବେ ଚନ୍ଦ୍ର ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆପଣ ତାଙ୍କୁ ଯଦି ସେମାନଙ୍କର ମନ ଖରାପ ଥିବ, ଆପଣ ତାଙ୍କୁ ଯେତେ ବୁଝେଇଲେ ମଧ୍ୟ ସେ ବୁଝନ୍ତିନି। ଯେତେ ଦାମିକା ଉପହାର ଜିନିଷ ଯଦି ଆଣିକି ଦେବେ ବି ସେମାନେ ସେତକ ମଧ୍ୟ ନେଇକି ଖୁସି ହୁଅନ୍ତିନି। ସେ ଯେତେବେଳେ ନିଜେ ନିଜ ମନକୁ ବୁଝେଇବେ ଆଉ ଯେତେବେଳେ ନିଜେ ଜାଣିବେ ଯେ ଏ ଜିନିଷଟା ଠିକ୍, ଏ ଜିନିଷଟା ଭୁଲ, ସେତେବେଳେ ସେମାନେ ଠିକ୍ ହେଇଯାଆନ୍ତି। ଏମାନେ ନିଜ ମାଆଙ୍କୁ ବହୁତ ଭଲ ପାଆନ୍ତି। ମାଆଙ୍କ ପାଇଁ ଏମାନେ ସବୁକିଛି ତ୍ୟାଗ କରିଦେଇ ପାରନ୍ତି। ମା ଯଦି ଖୁସି ତ ଏମାନଙ୍କୁ ସବୁ ଖୁସି, ଦୁନିଆର ସବୁ ଯେମିତି ଖୁସି ପାଇଯାଆନ୍ତି। ଆଉ ଏମାନଙ୍କର ମା ଯଦି ଦୁଃଖୀ, ଏମାନଙ୍କର ସାରା ଦୁନିଆ ଯେମିତି ଏମାନଙ୍କୁ ଅଭିଶପ୍ତ ଲାଗେ। ଆଉ ମାଆଙ୍କୁ ଯଦି କିଏ କ'ଣ କହିଲା, ତେବେ ଏମାନେ ପୁରା ରାଗିଯାଇ ମନକୁ ଯାହା ଆସିଲା ତାହା କହିଦିଅନ୍ତି। ସେ ଯେତେ ବଡ଼ ଲୋକ ହେଇଥାଉ ବା ଦାମୀ ଲୋକ ହେଇଥାଉ, ଏମାନେ ସେତେବେଳେ କିଛି ଦେଖନ୍ତିନି, ମନକୁ ଯାହା ଆସିଲା ତାହା କହିଯାଆନ୍ତି। ଏଇଟା ମୁଖ୍ୟତଃ କର୍କଟ ରାଶିଠାରୁ ଆଉ କର୍କଟ ଲଗ୍ନର ବ୍ୟକ୍ତିମାନଙ୍କ ପାଖରେ ବେଶୀ ଦେଖାଯାଏ। ଯଦି ଆପଣଙ୍କ ଭିତରୁ କେହି କର୍କଟ ଲଗ୍ନର ବ୍ୟକ୍ତି ଅଛନ୍ତି, ତେବେ ଏ କଥା ମୋର ସତ ନା ନାହିଁ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓ ଶେଷରେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ଯେ ମୁଁ କର୍କଟ ରାଶି ବିଷୟରେ ଆହୁରି ବହୁତ ଭିଡ଼ିଓ ଅପଲୋଡ଼ କରିଛି, ତା ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁନି। ଏଥର ଆମେ ବିଷୟ ଉପରକୁ ଆସିବା। ଏମାନେ ସବୁବେଳେ ନିଜ ଚାରିପାଖର ଲୋକଙ୍କ ଠାରୁ ଏତିକି ଏକ୍ସପେକ୍ଟ କରନ୍ତି ଯେ ଯେଉଁମାନେ ତାଙ୍କ ସହ ଘନିଷ୍ଠ ଅଛନ୍ତି, ସେମାନେ ତାଙ୍କୁ ସତ କୁହନ୍ତୁ, ତାଙ୍କ ସଙ୍ଗେ ଛଳନା କରନ୍ତୁନି। ଏମାନେ ଏଥିପାଇଁ ପୁରା ସତ୍ୟପ୍ରିୟ ଥାଆନ୍ତି ବହୁତ। ଏମାନେ ଯଦି ଅନୁଭବ କରନ୍ତି ଯେ ତାଙ୍କ କଥାର କିଛି ଭ୍ୟାଲୁ ନାହିଁ, ତେବେ ଏମାନେ ସାମ୍ନା ଲୋକକୁ କେବେ କିଛି କୁହନ୍ତିନି, ବରଂ ସେମାନେ ଚୁପ୍ ରହିବାଟା ପସନ୍ଦ କରନ୍ତି। ଏଇଟା ଏମାନଙ୍କର ଗୋଟେ ଭଲ ଗୁଣ ଆଉ ବଡ଼ ଗୁଣ। ଏମାନଙ୍କ ଜୀବନରେ ଏମାନେ ଏତିକି ଧ୍ୟାନ ରଖନ୍ତୁ ଯେ ଏମାନେ ଯଦି ନିଜ ଇମୋସନକୁ ଗୁରୁତ୍ୱ ଦେଉଛନ୍ତି, ତେବେ ନିଜେ ହିଁ ହର୍ଟ ହେବେ। ତେଣୁ ଇମୋସନକୁ ଯଦି ଗୁରୁତ୍ୱ ଦେବା ବନ୍ଦ କରିବେ, ଆଉ ପ୍ରତି କଥାରେ ହର୍ଟ ହେବା ମଧ୍ୟ ବନ୍ଦ ହେଇଯିବ। ଏମାନଙ୍କର ରୋଗର କାରଣ ହେଉଛି ଏମାନଙ୍କର ମନ। ଏମାନଙ୍କ ଦେହରେ ଯଦି କିଛି ଆଘାତ ଲାଗିଲା ବା ଆକ୍ସିଡେଣ୍ଟ ହେଲା, ଏମାନଙ୍କର ମନ ହିଁ ତା'ର କାରଣ। ଆଉ ଏମାନଙ୍କ ଜୀବନରେ ବହୁତ ଅଧିକ ଯେଉଁଠି ଅପ୍ ଡାଉନ୍ ଆସୁଛି, ଏମାନଙ୍କ ମନ କାରଣରୁ ହିଁ ଏଗୁଡ଼ାକ ଆସିଥାଏ। ତେଣୁ ନିଜ ମନକୁ ଯଦି ଆପଣ କଣ୍ଟ୍ରୋଲ କରିଦେବେ, ଆପଣଙ୍କ ଜୀବନରୁ 90% ଦୁଃଖ ଚାଲିଯିବ। ନିଜକୁ ପ୍ରାକ୍ଟିକାଲ ରଖନ୍ତୁ। ଆଚ୍ଛା, ଏଥର ଆମେ କର୍କଟ ରାଶିର ବ୍ୟକ୍ତିମାନଙ୍କର କ୍ୟାରିୟରକୁ ଆସିବା। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ପାଣି କିମ୍ବା ପାଣି ସମ୍ବନ୍ଧୀୟ ଜିନିଷରେ ଭଲ ଫାଇଦା ମିଳିଥାଏ। ତା ଛଡ଼ା ଏମାନେ ଟିଚିଂ, ଅଥର ଆଉ ପେଣ୍ଟର, ଆର୍ଟିଷ୍ଟ, କ୍ରିଏଟିଭିଟି କାମ ଏମାନଙ୍କର ପସନ୍ଦ ଥାଏ। ଏହାଛଡ଼ା ଏମାନେ ଶୁକ୍ରଙ୍କର କାମକୁ ବହୁତ ପସନ୍ଦ କରିଥାନ୍ତି। ଶୁକ୍ରଙ୍କ କାମ କେଉଁଟା? ଆପଣଙ୍କର ଫ୍ୟାସନ୍, ଇଣ୍ଟେରିୟର ଡେକୋରେସନ୍, ଏସବୁ କାମ ଏମାନଙ୍କୁ ବହୁତ ଭଲ ଭାବେ ଜଣା। ଏମାନେ ସାଇନ୍ସରେ ରିସର୍ଚ୍ଚ କରିବାକୁ ଭଲ ପାଆନ୍ତି, କାହିଁକିନା ଏମାନେ ବହୁତ ଜିନିଷକୁ ଗଭୀର ଭାବେ ଅନୁଧ୍ୟାନ କରିବାକୁ ଭଲ ପାଆନ୍ତି। ତେଣୁ ରିସର୍ଚ୍ଚରେ ଏମାନେ ନିଜ ଜୀବନରେ ବହୁତ ଭଲ ଭାବରେ ହେଇଥାନ୍ତି ଆଉ ସାଇଣ୍ଟିଷ୍ଟ ମଧ୍ୟ ହେଇପାରନ୍ତି। ଯଦି ଆପଣ ଚେଷ୍ଟା କରିବେ, ତାହେଲେ ଭଲ ରିସର୍ଚ୍ଚ ଆଉ ସାଇଣ୍ଟିଷ୍ଟ ହେଇପାରିବେ। ଯଦି ବିଜନେସ୍ କରିବେ, ନିଜ କାମ ନିଜେ ଛୋଟ ବିଜନେସ୍ରୁ ଆରମ୍ଭ କରିପାରିବେ। ଏମାନଙ୍କ ସହ ଧନୁରାଶି ଟିକେ ପ୍ରୋବ୍ଲେମରେ ରହେ। ଆଉ ଏମାନେ ଯଦି ଫିମେଲ୍ କିମ୍ବା ନିଜ ଜୀବନ ସାଥୀ ସହିତ ଜଡ଼ିତ ରହିବେ, ଫିମେଲ୍ ମାନେ ଆପଣଙ୍କର ସାଙ୍ଗସାଥି ବି ହେଇପାରିବେ। ଆପଣଙ୍କର ବିଶେଷ କରି ଝିଅମାନଙ୍କ ସହ ଆପଣ ଟିକେ କୋମଳ ବ୍ୟବହାର ରଖନ୍ତୁ। ବ୍ୟବହାର ଆପଣ ତାଙ୍କ ପାଇଁ ଯଦି ଭଲ କରିବେ ଆଉ ନିଜର ସ୍ତ୍ରୀ ସହ, ଜୀବନସାଥୀ ସହ ଯଦି ଭଲ ରଖିବେ ସମ୍ପର୍କ, ତାହେଲେ ଏମାନଙ୍କୁ ବହୁତ ବଡ଼ ଫାଇଦା ଆସିଥାଏ ଆଉ ପ୍ରାୟ ବହୁତ ଅଧିକ ପ୍ରୋବ୍ଲେମ୍ ଏମାନଙ୍କର ସଲ୍ଭ ହେଇଯାଏ। ଆଉ ଏମାନଙ୍କୁ ଲକ୍ଷ୍ୟ କରିବେ, ଏମାନଙ୍କୁ ବେଶୀ ଆସିଥାଏ କଷ୍ଟ ଝିଅମାନଙ୍କ ତରଫରୁ ହିଁ ବେଶୀ କଷ୍ଟ ଆସିଥାଏ। ଯଦି ନିଜେ ଝିଅ, ତାହେଲେ ଝିଅମାନେ ମଧ୍ୟ ଝିଅମାନଙ୍କ ତରଫରୁ ହିଁ କଷ୍ଟ ଆସେ। ଆପଣ ନିଶା ସେବନ କରନ୍ତୁନି, କାରଣ ଆପଣ ଏହାକୁ ଛାଡ଼ିବା ଅସମ୍ଭବ ହୋଇପଡ଼ିବ। ଯଦି ନିଶା କରିବାର ଅଛି, ତେବେ ନିଜ ପାଠପଢ଼ାରେ କରନ୍ତୁ, ନିଜ କ୍ୟାରିୟରକୁ ନେଇ କରନ୍ତୁ, ନିଜ ମନି ମ୍ୟାଟର୍ ଉପରେ ନିଶା ରଖନ୍ତୁ। ଏଗୁଡ଼ିକ ଆପଣଙ୍କୁ ବହୁତ ଫାଇଦା ଦେବ। ମାନେ ଦେଶ ବିଦେଶରେ ବୁଲିବାକୁ ବହୁତ ଭଲ ପାଆନ୍ତି। ଦେଶ ବିଦେଶରେ କ୍ୟାରିୟରର ଯଦି ସୁଯୋଗ ଆପଣଙ୍କ ପାଇଁ ଆସୁଛି, ତେବେ ଜମା ହାତଛଡ଼ା କରନ୍ତୁନି। ଏମାନେ ଦେଶ ବିଦେଶରେ କ୍ୟାରିୟରକୁ ଏମାନେ ଭଲ କରିପାରିବେ। ବେଳେବେଳେ ନିଜ ଘର ପରିବାର କାରଣରୁ ବିଦେଶରୁ ଯଦି ଏମାନଙ୍କୁ ଅଫର୍ ବି ଆସୁଥିବ, ଏମାନେ କ୍ୟାରିୟର ସେଟଲ୍ କରିବା ଛାଡ଼ି ଦିଅନ୍ତି। ଏଭଳି କରନ୍ତୁନି, କାହିଁକିନା ଏମାନେ ଘର ପରିବାର ସହିତ ବହୁତ ଇମୋସନାଲି ଭାବେ ଆଟାଚ୍ ରହନ୍ତି। କାରଣ ଯେହେତୁ କର୍କଟ ରାଶି, ତେଣୁ କାଳପୁରୁଷ କୁଣ୍ଡଳୀର ଏଇଟା ହେଉଛି ଚତୁର୍ଥ ରାଶି। ଚତୁର୍ଥ ରାଶି ହେଉଛି ନିଜେ ଚନ୍ଦ୍ରଙ୍କର। ଆମେ ମାତୃଭୂମି, ମା ଆଉ ସ୍ନେହ, ମମତା ଏସବୁ ଜିନିଷ ଆମେ ଦେଖୁ। ତେଣୁ ଏଥିରେ ଆମେ ଯଦି କର୍କଟ ରାଶି କିମ୍ବା କର୍କଟ ଲଗ୍ନର ବ୍ୟକ୍ତି ହେଇଥିବେ, ଆପଣ ବହୁତ ନିଜ ପରିବାରକୁ, ନିଜ ମାତୃଭୂମିକି ବହୁତ ଭଲ ପାଆନ୍ତି ଆଉ ୟାକୁ ନେଇକି ଆପଣ ନିଜ କ୍ୟାରିୟରକୁ ବି ଛାଡ଼ି ଦିଅନ୍ତି। ତେଣୁ ଏଇଟା ଜମା କରନ୍ତୁନି। ଏଭଳି ଯଦି ସୁଯୋଗ ମିଳୁଛି, ତେବେ ତାକୁ ହାତ ଛଡ଼ା କରନ୍ତୁନି। ଆପଣଙ୍କୁ ଉପାୟ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଆପଣ ରାତିରେ କ୍ଷୀର ପିଇବା ବନ୍ଦ କରିଦିଅନ୍ତୁ। ଏହା ଆପଣଙ୍କ କ୍ୟାରିୟରକୁ ଗୋଟେ ବଡ଼ ଦିଗ ଦେଖେଇବ। କ୍ୟାରିୟରରେ ଆପଣ ପ୍ରାୟ ଷ୍ଟ୍ରଗଲ୍ କରିବା ଦେଖାଯାଏ। ଯଦି ଆପଣ ରାତିରେ କ୍ଷୀର ପିଇବା ବନ୍ଦ କରିବେ, ପ୍ରାୟ ଆପଣ ନିଜେ ଲକ୍ଷ୍ୟ କରିବେ ଆପଣଙ୍କ କ୍ୟାରିୟରରେ ଷ୍ଟ୍ରଗଲ୍ ଟିକେ କମ୍ ଆସୁଛି। ତେଣୁ ଇଏ ହେଉଛି କର୍କଟ ରାଶି। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ କୌଣସି ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ୍ ଆସୁଛି କିମ୍ବା ଯଦି ଆପଣ ଆଷ୍ଟ୍ରୋଲୋଜିକାଲ ପରାମର୍ଶ ନେବାକୁ ଚାହାନ୍ତି, ତେବେ ଏଇ ନମ୍ବରରେ ଆପଣ କଲ୍ କରିପାରନ୍ତି। ଏଇ ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ତେବେ ରହୁଛି, ନମସ୍କାର।